ଆୟଠାରୁ 257% ଅଧିକ ସମ୍ପତ୍ତି, ଗିରଫ ହେଲେ କୋଟିପତି ଜୁନିୟର ଆକାଉଣ୍ଟାଣ୍ଟ ରବୀନ୍ଦ୍ର କୁମାର ବାରିକ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଗିରଫ କରିଛି ଭିଜିଲାନ୍ସ। ଜୁନିୟର ଆକାଉଣ୍ଟାଣ୍ଟ ରବୀନ୍ଦ୍ର ବାରିକଙ୍କର ମୋଟ 3,73,20,286 ଟଙ୍କାର ସମ୍ପତ୍ତି ରହିଛି। ସେଥିମଧ୍ୟରୁ 3,28,40,000 ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଭିଜିଲାନ୍ସ ନଜରକୁ ଆସିଛି। ଗତକାଲି ରବୀନ୍ଦ୍ରଙ୍କର ପାଞ୍ଚଟି ସ୍ଥାନରେ ଚଢ଼ଉ କରିଥିଲା ଭିଜିଲାନ୍ସ। ତିନିଟି ବିଲ୍ଡିଂ ସହିତ ପ୍ରାୟ 43 ଲକ୍ଷର ବ୍ୟାଙ୍କ ଜମା ଅଛି। 25 ଲକ୍ଷ ଟଙ୍କାର ବୀମା ଅଛି। ଜୁନିୟର ଆକାଉଣ୍ଟାଣ୍ଟ ରବୀନ୍ଦ୍ର ବାରିକ 1995ରେ ସିଭିଲ୍ ସପ୍ଲାଏ କର୍ପୋରେସନରେ ସେଲ୍ସମ୍ୟାନ୍ ଭାବରେ 5000 ଟଙ୍କା ଦରମାରେ ଚାକିରି ଆରମ୍ଭ କରିଥିଲେ। ସେ ନିଜ ଆୟଠାରୁ ବହୁ ସମ୍ପତ୍ତି କମାଇଛନ୍ତି।
ଓଡ଼ିଶା ଷ୍ଟେଟ୍ ସିଭିଲ୍ ସପ୍ଲାଏ କର୍ପୋରେସନରେ ସେ ଅଛନ୍ତି, MD office ସୁନ୍ଦରଗଡ଼ରେ। ତାଙ୍କ ବିରୋଧରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳର ଅଭିଯୋଗ ଥିଲା। ସେ ଅନୁସାରେ ଆମେ ବାଲେଶ୍ୱର ଭିଜିଲାନ୍ସ ଡିଭିଜନ ତରଫରୁ ଗଲାକାଲି ତାଙ୍କର ପାଞ୍ଚଟି ଜାଗାରେ ଚଢ଼ାଉ କରିଥିଲୁ। ଆମେ ତାଙ୍କର ଚଢ଼ାଉ ପରେ କାଗଜପତ୍ର ଯାଞ୍ଚ କଲା ପରେ ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବାର ପ୍ରମାଣ ମିଳିଲା। ତାଙ୍କର ଟୋଟାଲ ସମ୍ପତ୍ତି 3,73,20,286 ଟଙ୍କା ଟୋଟାଲ ସମ୍ପତ୍ତି ଅଛି। ସେଥିମଧ୍ୟରୁ 3,28,40,257 ଟଙ୍କା ହେଉଛି ଆୟ ବହିର୍ଭୂତ ସମ୍ପତ୍ତି, ଯାହାକି ତାଙ୍କ ଆୟର 257% ଅଧିକା ଅଛି। ତେଣୁ ଆମେ ତାଙ୍କୁ ଆରେଷ୍ଟ କରିଛୁ।